ବର୍ଷା ଦିନେ କ୍ରସ୍ ବେଡ୍ ପକାଇ କରୁଛନ୍ତି ସୁପର ପ୍ରଡକ୍ସନ୍। ବାଲେଶ୍ୱର ସ୍ୱର କେଶପୁରର ପଦ୍ମଲୋଚନ ମହାନ୍ତି, ସଫଳ ପାଳ ଛତୁ ଚାଷୀ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କ୍ରସ୍ ବେଡ଼୍ରେ କେମିତି ପ୍ରଡକ୍ସନ୍ ସେ କରିପାରିଛନ୍ତି ବର୍ଷା ଦିନେ। ଯେତେ ନୂଆ ଚାଷୀ ଭାଇ ଅଛନ୍ତି ଏବଂ ଯେଉଁମାନେ ପାଳ ଛତୁ ଚାଷ କରୁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ କେମିତି କ୍ୱାଲିଟିର ପ୍ରଡକ୍ସନ୍ ସେ କରିପାରିଛନ୍ତି ପର୍ ବେଡ଼୍। ଏବଂ ଛତୁର କ୍ୱାଲିଟି ଆପଣ ଦେଖିପାରୁଥିବେ, ପିନ୍ ହେଡ଼୍ର କ୍ୱାଲିଟି ଦେଖିପାରୁଥିବେ, ସୁନ୍ଦର ଭାବରେ ପ୍ରଡକ୍ସନ୍ କରିପାରିଛନ୍ତି ବର୍ଷା ଦିନେ କ୍ରସ୍ ବେଡ଼୍ ପକାଇକି। ତେଣୁ ଆମେ ସବୁବେଳେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଛୁ ଆପଣ କେମିତି ସଫଳ କ୍ରସ୍ ବେଡ଼୍ ପକାଇବେ, ସଫଳ ପାରାଲାଲ ବେଡ଼୍ ପକାଇ ପ୍ରଡକ୍ସନ୍ କରିପାରିବେ। ତେଣୁ ଏଇଠି ଦେଖିପାରୁଥିବେ ପଦ୍ମଲୋଚନ, ଯିଏକି ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇଛନ୍ତି ତାଙ୍କର ପାଳ ଛତୁ ଚାଷରେ ଏବଂ କ୍ୱାଲିଟି ପ୍ରଡକ୍ସନ୍ ସେ କରିପାରିଛନ୍ତି ତାଙ୍କର ପାଳ ଛତୁ ଫାର୍ମରେ। ତେଣୁ ଯେତେ କ୍ୱାଲିଟିର ପ୍ରଡକ୍ସନ୍ ଆପଣଙ୍କର ରହିବ, ମାର୍କେଟରେ ଆପଣଙ୍କ ଛତୁର ଡିମାଣ୍ଡ ସେତେ ରହିବ ଏବଂ ଛତୁ ସେଲିଂରେ ଆପଣ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏଇଠି ଦେଖିପାରୁଥିବେ, ଆମେ ପଦ୍ମଲୋଚନଙ୍କର ଆଗରୁ ଭିଡ଼ିଓ ପୋଷ୍ଟ କରିଛୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତାଙ୍କର ପ୍ରଡକ୍ସନ୍ ସବୁବେଳେ ଭଲ କ୍ୱାଲିଟିର ସେ ପ୍ରଡକ୍ସନ୍ କରିପାରନ୍ତି ତାଙ୍କର ଫାର୍ମରେ, କାରଣ ଆପଣ ଦେଖିପାରୁଥିବେ ତାଙ୍କର ପିନ୍ ହେଡ଼୍ର କ୍ୱାଲିଟି ସବୁଠୁ ଷ୍ଟ୍ରଙ୍ଗ ରହିଛି ଏବଂ ସାଇଜ୍, ଓଜନ ସବୁ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ହେଇପାରିଛି। ତେଣୁ ଏଇଠି ଆମେ ଜାଣିବା କଥା ଯେ ପ୍ରଡକ୍ସନ୍ ଆପଣଙ୍କର ବହୁତ ସାରା ଜିନିଷ ଉପରେ ନିର୍ଭର କରେ, ଯେମିତି ମଞ୍ଜି ଆପଣ ଫାର୍ଷ୍ଟ ଜେନେରେସନ୍ ନେଉଛନ୍ତି, ତା ସହିତ ବେଡ଼୍ ମେକିଂ, ତା ସହିତ ଆପଣଙ୍କର କେୟାର କେତେ ନେଉଛନ୍ତି, ଆପଣଙ୍କ ବେଡ଼୍ର, ଫାର୍ମର ସାନିଟାଇଜେସନ୍ର କେମିତି ଆପଣ କେୟାର ନେଉଛନ୍ତି, ଏ ସବୁ ଉପରେ ଡିପେଣ୍ଡ କରେ ଆପଣଙ୍କର ପ୍ରଡକ୍ସନ୍। ଏବଂ ଯେମିତି ଆପଣଙ୍କର ହ୍ୟୁମିଡ଼ିଟି, ଟେମ୍ପରେଚର୍ ମଧ୍ୟ ବହୁତ ଇମ୍ପାକ୍ଟ ପକାଇଥାଏ ଆମର ଛତୁର ସାଇଜ୍ର ଏବଂ କ୍ୱାଲିଟି। ଛତୁ ପ୍ରଡକ୍ସନ୍ର ହ୍ୟୁମିଡ଼ିଟି, ଟେମ୍ପରେଚର୍ ବହୁତ ବଡ଼ ପ୍ରଭାବ ପକାଇଥାଏ। ତାକୁ ମଧ୍ୟ ଆପଣ ମେଣ୍ଟେନ୍ କରିକି ରଖିବେ, ତାହେଲେ ଆପଣ ପାଇପାରିବେ ଏମିତି ବଡ଼ ସାଇଜ୍ର ପିନ୍ ହେଡ଼୍ ଏବଂ ପର୍ ବେଡ଼୍ ମିନିମମ୍ ଆପଣ 1 କିଲୋ ପାଖାପାଖି ଆପଣ ପ୍ରଡକ୍ସନ୍ ପାଇପାରିବେ। ମିନିମମ୍ 800-900 ଗ୍ରାମ ତ 100% ଆପଣଙ୍କର ଆସିପାରିବ ପର୍ ବେଡ଼୍। ତେଣୁ ଏଠି ପଦ୍ମଲୋଚନ କ୍ରସ୍ ବେଡ଼୍ ପକାଇକି ପାଇଛନ୍ତି ସଫଳତା। ଆପଣ ଦେଖିପାରୁଥିବେ, ସବୁ ବେଡ଼୍ରେ ଆପଣ ଦେଖିପାରୁଥିବେ କ୍ୱାଲିଟି ପ୍ରଡକ୍ସନ୍ ହେଇପାରିଛି। ତେଣୁ ଏମିତି ଯଦି ଆପଣ ପ୍ରଡକ୍ସନ୍ ଫାର୍ମିଂ କରୁଛନ୍ତି ପାଳ ଛତୁର, ତାହେଲେ କେବେ ବି ଆପଣଙ୍କର ଲସ୍ ହେବନି ଏବଂ ସବୁ ବେଡ଼୍ରୁ ଆପଣଙ୍କୁ ମନ ମୁତାବକ ଆପଣଙ୍କର ପ୍ରଡକ୍ସନ୍ ପାଇପାରିବେ। ମିନିମମ୍ 800-900 ଗ୍ରାମ ପାଖାପାଖି ପ୍ରଡକ୍ସନ୍ ଇଜିଲି ଆପଣଙ୍କର ମିଳିପାରିବ। ତେଣୁ ସବୁବେଳେ ମନେ ରଖିଥିବେ ସାନିଟାଇଜେସନ୍, ଆପଣଙ୍କର ଫାର୍ମର କ୍ଲିନିଂ, ଫାର୍ମର ସାନିଟାଇଜେସନ୍ ଏବଂ ସବୁବେଳେ ଆପଣ ସ୍ପନ୍ ବା ମଞ୍ଜି ଯେଉଁଟା ନେଉଛନ୍ତି, ସବୁବେଳେ ଆପଣ ଫାର୍ଷ୍ଟ ଜେନେରେସନ୍ର ନେବେ ଏବଂ ଚେକ୍ କରିବା ପାଇଁ ଆମେ ଅଲରେଡ଼ି କହିଛୁ, କମ୍ ବେଡ଼୍ ପକାଇ ସବୁବେଳେ ଚେକ୍ କରିବେ। ନୂଆ ଛତୁ ଚାଷୀମାନଙ୍କୁ ଆମେ ସବୁବେଳେ ଏଇ ଆଡ଼ଭାଇସ୍ ଦେଉ କି ସଡନ୍ଲି ଅଧିକା ବେଡ଼୍ ପକାଇବେନି, କମ୍ କମ୍ ବେଡ଼୍ ପକାଇକି ଟ୍ରାଏ କରିବେ। ତାପରେ ଆପଣ ଏମିତି ଅଧିକା ବେଡ଼୍ ପକାଇକି ଅଧିକା ପ୍ରଡକ୍ସନ୍ ଆପଣ ବାହାର କରିକି ମାର୍କେଟରେ ବିକିକି ଆପଣ ଲାଭବାନ ହେଇପାରିବେ ଏବଂ ଆକୁ ଗୋଟେ ପ୍ରଫେସନାଲ୍ ୱେରେ ଆକୁ ଆଗକୁ ମଧ୍ୟ ବଢ଼େଇ ପାରିବେ। ସବୁବେଳେ ଛତୁ ଚାଷରେ ପେସେନ୍ସ ଦରକାର। ଆପଣଙ୍କର ଏକ୍ସପିରିଏନ୍ସ ଆସ୍ତେ ଆସ୍ତେ ହେଲେ ଆପଣ ଭଲ କ୍ୱାଲିଟିର ପ୍ରଡକ୍ସନ୍ ବାହାର କରିପାରିବେ ଆପଣଙ୍କର ବେଡ଼୍ରୁ। ସବୁବେଳେ ପ୍ରୋସେସ୍ ଫଲୋ କରିବେ, କୌଣସି ପ୍ରକାର ସର୍ଟକଟ୍ ଯେମିତି ଆପଣ ନେବେ ନାହିଁ। ଛତୁ ଚାଷରେ ସାନିଟାଇଜେସନ୍ ସବୁଠାରୁ ଆଗ ପ୍ରାୟୋରିଟି ରଖିବେ ସବୁବେଳେ ଏବଂ ସବୁବେଳେ ଫାର୍ଷ୍ଟ ଜେନେରେସନ୍ର ସ୍ପନ୍ ଆଣିକି ୟୁଜ୍ କରିବେ। ଏବଂ ଆପଣ ଦେଖୁଥିବେ କେମିତି ପ୍ରଡକ୍ସନ୍ ପାଇପାରିଛନ୍ତି ପଦ୍ମଲୋଚନ ତାଙ୍କର ସବୁ ବେଡ଼୍ରୁ। ଏକ ସଫଳ ପାଳ ଛତୁ ଚାଷୀ ଭାବରେ ସେ ଆଗକୁ ଆସିଛନ୍ତି ଏବଂ ପ୍ରତିବର୍ଷ ସେ ସୁନ୍ଦର ପ୍ରଡକ୍ସନ୍ କରିପାରୁଛନ୍ତି ତାଙ୍କର ପାଳ ଛତୁ ଫାର୍ମରେ।
ଦେଖିପାରୁଥିବେ ତାଙ୍କ ଫାର୍ମଟି କେମିତି ସେ ଅର୍ଗାନାଇଜ୍ କରି ରଖିଛନ୍ତି ଏବଂ ବର୍ଷା ଦିନେ ସୁନ୍ଦର ଭାବରେ ସେ ପ୍ରଡକ୍ସନ୍ ମଧ୍ୟ ନେଇପାରିଛନ୍ତି। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ ଛତୁ ରିଗାର୍ଡ଼ିଂ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମେ ତାର ଉତ୍ତର ଦେବୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।